ଆଜି ରାଜ୍ୟ ଯୁବ କଂଗ୍ରେସ ତରଫରୁ ଆମେ ଆସିଥିଲୁ ସଦସ୍ୟମାନେ କମିଶନର ଭେଟିବା ପାଇଁ। କାଲି ମଧ୍ୟ ଆମେ ଏକ୍ସାଇଜ୍ କମିଶନକୁ ଭେଟିଥିଲୁ। ଆଉ ଆମର ଦାବି ଅଛି ଯେ ଯେଉଁଭଳି ଭାବରେ ମାଳମାଳ ଡ୍ୟାନ୍ସ ବାର ଭୁବନେଶ୍ୱର ଖୋଲିଛି, ଯେହେତୁ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ବା ଓଡ଼ିଶାର ହାର୍ଟ, ଏଠି ବିଭିନ୍ନ ପ୍ରକାର ସେଇ ଡ୍ୟାନ୍ସ ବାର ପାଖରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପ ସହ ଅଶ୍ଳୀଳତା ଡ୍ୟାନ୍ସ ମଧ୍ୟ ଚାଲୁଛି। ତ ସେଇଟା ଯୁବ କଂଗ୍ରେସ ତାକୁ ବିରୋଧ କରୁଛି। ଆଉ ଯୁବ କଂଗ୍ରେସ ଏଇ ନେଇ ସିପିଙ୍କୁ ଆଜି ଭେଟିଛି। ସିପି ମଧ୍ୟରେ ଆମର ସିପି ସାଙ୍ଗରେ ମଧ୍ୟ ଆଲୋଚନା ହେଲା। ଏ ବାବଦରେ ଆମେ ଗୋଟେ ଦାବିପତ୍ର ସିପିଙ୍କୁ ଦେଲୁ। ଯଦି ଆଗକୁ ଏଇଭଳି ଭାବରେ କାର୍ଯ୍ୟକ୍ରମ ବା ଏଇଭଳି ଅଶ୍ଳୀଳତା ଡ୍ୟାନ୍ସ ଚାଲେ, ଯୁବ କଂଗ୍ରେସ ତାକୁ ସମ୍ପୂର୍ଣ୍ଣ ଆଇନ ହାତକୁ ନେଇ ନିଜେ ମଧ୍ୟ ବାର ଉଦ୍ୟମ କରି ବାର ପଶି ବନ୍ଦ କରିବାକୁ ଚେଷ୍ଟା କରିବ। ସେଇଟା ତ ହେଲା ସେ ଦୁଃଖର ବିଷୟ। ତ ସେଇଟା ବାରମ୍ବାର 10-12 ବର୍ଷ ହେଲା ଚଢ଼ଉ, ଗଭର୍ଣ୍ଣମେଣ୍ଟ ତରଫରୁ ଚଢ଼ଉ ହେଉଛି। ଚଢ଼ଉ ହେଲା ପରେ ପୁନର୍ବାର ସେଇଟା ପୁଣି ଆଉ ଥରେ ପୁନରାବୃତ୍ତି ହେଉଛି। ତ ସେଇ ପୁନରାବୃତ୍ତି ଆମେ ସିପିକି ଜଣେଇଲୁ ଯେ ଆପଣ ଚଢ଼ଉ କରୁଛନ୍ତି, ଯେହେତୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଯେତେବେଳେ ଖବରଟା ପ୍ରକାଶ ପାଉଛି ବା ପ୍ରସାରିତ ହେଉଛି, ତାପରେ ସରକାର ନିଦ ଭାଙ୍ଗୁଛି। ସରକାର ଯାଇକି ବିଭିନ୍ନ ପ୍ରକାର ବାର ଚଢ଼ଉ କରୁଛନ୍ତି। 2 ଦିନ ପରେ ପୁଣି ସେଇଟା କଣ୍ଟିନ୍ୟୁ ହେଉଛି, ସେଇ ବାରକୁ କଣ୍ଟିନ୍ୟୁ ଖୋଲାଯାଉଛି। ତ ଏଥିରେ ସମ୍ପୃକ୍ତ ମାନେ ଆମେ ଭାବୁଛୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଏଥିରେ ଇନଭଲ୍ଭ, ଅବକାରୀ ଡିପାର୍ଟମେଣ୍ଟ ଇନଭଲ୍ଭ। ତ ଆମେ ଚାହୁଁଛୁ ୟା ଭିତରେ ଗୋଟେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗାଇଡ଼ ଲାଇନ୍ ଆସୁ, ୟା ପାଇଁ ଗୋଟେ ଗାଇଡ଼ ଲାଇନ୍ ଆସୁ ଆଉ ସମ୍ପୂର୍ଣ୍ଣ ସେ ଡ୍ୟାନ୍ସ ବାର ବନ୍ଦ କରାଯାଉ।